କାର୍ଯ୍ୟରେ ପିଇଓଙ୍କ ଅବହେଳା, ଅଫିସରେ ଝୁଲୁଛି ତାଲା। ଜନସାଧାରଣଙ୍କ ସମସ୍ୟାର ସମାଧାନ ତଥା ସହଯୋଗ ପାଇଁ ସରକାର ପିଇଓମାନଙ୍କୁ ପ୍ରତି ପଞ୍ଚାୟତରେ ନିୟୋଜିତ କରିଥିବା ବେଳେ କେତେକ ନିର୍ବାହୀ ଅଧିକାରୀମାନେ କାର୍ଯ୍ୟରେ ଅବହେଳା କରି ଅଫିସମାନଙ୍କରେ ତାଲା ଝୁଲାଇ ଅଏସ କରୁଥିବା ବେଳେ ଜନସାଧାରଣ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତରେ। ସକାଳୁ ଅନେକ ଲୋକ ବିଭିନ୍ନ କାମ ପାଇଁ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଭିଡ଼ ଜମାଇଥିବା ବେଳେ ସେଠାକାର ପିଇଓ କାର୍ଯ୍ୟରେ ଅବହେଳା କରି ବିନା ଛୁଟି ନୋଟିସରେ ଅଫିସରେ ତାଲା ଝୁଲାଇ ଅଏସ କରିବା ପାଇଁ କୁଆଡ଼େ ଯାଇଥିଲେ। ଫଳରେ ପଞ୍ଚାୟତକୁ ଆସିଥିବା ଲୋକେ ହଇରାଣ ହୋଇ ଅପେକ୍ଷା କରିଥିଲେ ମଧ୍ୟ ପିଇଓ ମହାଶୟ ଅଫିସକୁ ଆସିନଥିଲେ କି ଅଫିସର ତାଲା ଖୋଲିନଥିଲେ। ଏହି ବିଷୟରେ ଅନେକ ଲୋକ ପିଇଓ ମହାଶୟଙ୍କୁ ଫୋନ୍ କରିବାରୁ ମୁଁ ବ୍ଲକକୁ କାମରେ ଆସିଛି କହି ମିଛ କହିଥିଲେ। ପରେ ବାଧ୍ୟ ହୋଇ ଲୋକେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ଦେଇଥିଲେ।
ଏ ଚାଉଲ କାର୍ଡ଼ରେ ଆଧାର ଲିଙ୍କ କରବାର୍ ଲାଗି ଏଟା ନାଇଁ ଆସାର ପିଓ ଜଗିଛୁ କରି ଏଇଟା 7 ବଜିଗଲା। 7 ବଜେ ମୁଇଁ ଆସିଛେଁ। ଏ ଆଧାର କାର୍ଡ଼ ଲିଙ୍କ କରିକରି ଏଇଟା ଚାଉଲ କାର୍ଡ଼ର ଆଧାର କାର୍ଡ଼ ଦେବାର୍ ଲାଗି ଆସିଥିନି।
ଗଣମାଧ୍ୟମ ପ୍ରତିନିଧିମାନେ ଯାଇ ପିଇଓଙ୍କୁ ଫୋନ୍ ଯୋଗେ କଥା ହେବାରୁ ମହାଶୟ ଜଣଙ୍କ ମୋ ଦେହ ଅସୁସ୍ଥ ଥିବା କାରଣରୁ ମୁଁ ଡାକ୍ତରଖାନାକୁ ଆସିଛି କହି ପୁଣି ଥରେ ମିଛ କହିଥିଲେ। ସୂଚନା ଅନୁସାରେ ଉକ୍ତ ପିଇଓ ଜଣକ ମାସକୁ 3ରୁ 4 ଥର ଅଫିସକୁ ଆସି କାର୍ଯ୍ୟରେ ଯୋଗ ଦେଉଥିବା ଜାଣିବାକୁ ପାଇଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ଏଣୁ ଏହିଭଳି ସରକାରୀ କାର୍ଯ୍ୟରେ ଅବହେଳା କରୁଥିବା ଉକ୍ତ ପିଇଓଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଉପଯୁକ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ମହଲରୁ ଦାବି ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।